ନମସ୍କାର, ମୁଁ ଡକ୍ଟର ଅଂଶୁମାନ ସିଂ। ମୁଁ senior consultant gastroenterologist and hepatologist। ମୁଁ କେୟାର ହସ୍ପିଟାଲରେ କାମ କରେ। ଆଜି ଆମେ ଡିସ୍କସନ୍ କରିବା ଜଣ୍ଡିସ୍। ତ ଜଣ୍ଡିସ୍ ଗୋଟେ ବହୁତ କମନ୍ ରୋଗ। ଜଣ୍ଡିସ୍ ମାନେ ଆମେ କ'ଣ ବୁଝୁଛୁ? ଯଦି ଆପଣ ଦେଖିଲେ କି ଆପଣଙ୍କର ପରିସ୍ରା ହଳଦିଆ ହେଉଛି, ଆପଣଙ୍କର ଆଖି ହଳଦିଆ ପଡ଼ିଗଲାଣି, ତାହେଲେ ଆପଣଙ୍କୁ ଜଣ୍ଡିସ୍ ହେଇଥାଇପାରେ। ତ ଯଦି ଆପଣ ଦେଖିଲେ ଆପଣଙ୍କର ଏଇଭଳିଆ କିଛି ଲକ୍ଷଣ ଆସୁଛି, ତାହେଲେ ଆପଣ ନିଜେ କିଛି ମେଡ଼ିସିନ କିଣିକି ଖାଇବା କଥା ନୁହଁ କି ଜଡ଼ିବୁଟି। ବହୁତ କେସ୍ରେ ଆମେ ଦେଖୁଛୁ କି ଲୋକମାନେ ଜଣ୍ଡିସ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଜଡ଼ିବୁଟି ଖାଆନ୍ତି। ଜଡ଼ିବୁଟି ଖାଇବେ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଆସି ଡାକ୍ତରଙ୍କୁ ଦେଖେଇବେ, ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ଜଣ୍ଡିସ୍ର ଲକ୍ଷଣ କ'ଣ ଥାଇପାରେ? ଯଦି ଆପଣଙ୍କୁ ଭୋକ ଲାଗୁନି, ଯେଉଁଟାକୁ ଆମେ ଆନୋରେକ୍ସିଆ କହୁ, ଯଦି ଆପଣଙ୍କୁ ବହୁତ ଦୁର୍ବଳ ଲାଗୁଛି, ଦେହ ହାତ କୁଣ୍ଡେଇ ହେଉଛି, ଦେଖୁଛନ୍ତି କି ଆପଣଙ୍କର ଆଖି ହଳଦିଆ ପଡ଼ିଲାଣି, ପରିସ୍ରା ହଳଦିଆ ହେଲାଣି, ଭୋକ ହେଉନାହିଁ, ଦେହ ହାତ କୁଣ୍ଡେଇ ହେଉଛି, ଦେହ ହାତର ନାଲି ନାଲି ଫଳି ଯାଉଛି, ତାହେଲେ ଆପଣଙ୍କର ଜଣ୍ଡିସ୍ ହେଇଥାଇପାରେ। ଯଦି ଏମିତିଆ ଲକ୍ଷଣ ରହିଲା, ନେକ୍ସଟ ଆପଣ ଆସିକି ଡକ୍ଟରଙ୍କୁ ଭିଜିଟ୍ କରିବେ। ତ କ'ଣ କ'ଣ କାରଣ ଥାଇପାରେ ଜଣ୍ଡିସ୍? ମୋଷ୍ଟ କମନ୍ କାରଣ ହେଲା ଆପଣ ଭାଇରାଲ ହେପାଟାଇଟିସ୍। ତ viral hepatitis most commonly hepatitis A ଆଉ ହେପାଟାଇଟିସ୍ ବି ଭାଇରସ୍ ଯୋଗୁଁ ହୁଏ, ଯେଉଁଟାକି ଆପଣଙ୍କର ଯେଉଁ ଆପଣ ଖାଦ୍ୟ ଖାଉଛନ୍ତି କି ପାଣି ପିଉଛନ୍ତି, ଯଦି ସେଟା କିଛି କଣ୍ଟାମିନେସନ୍ ଥିବ, ତା ଯୋଗୁଁ ହେଇପାରେ। ନେକ୍ସଟ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ଆଲକୋହଲ ନେଉଛନ୍ତି ରେଗୁଲାରଲି, ସେମାନଙ୍କର ଆଲକୋହଲ ରିଲେଟେଡ୍ ଜଣ୍ଡିସ୍ ହେଇପାରେ, ଯେମିତି ଆଲକୋହଲିକ୍ ହେପାଟାଇଟିସ୍ ହେଇପାରେ, ଲିଭର ସିରୋସିସ୍ ହେଇପାରେ। ଆଉ ଆପଣଙ୍କର ଯେଉଁ ଏଣ୍ଡ ମାନେ ବହୁତ ପ୍ରୋଗ୍ରେସ୍ କେସ୍ରେ ଆପଣ acute on chronic liver failure ବି ହେଇପାରେ। ତାପରେ ଆପଣଙ୍କର ପିତ୍ତକୋଷର ଯେଉଁ ବେମାରୀ ରହୁଛି, ତା ଯୋଗୁଁ ବି ଆମର ଜଣ୍ଡିସ୍ ହେଇପାରେ। ଯଦି ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ଆଉ ସେଇ ଷ୍ଟୋନ୍ ଯାଇକି ଗୋଟେ ଆପଣଙ୍କର ବାଇଲ୍ ଡକ୍ଟ କି ସିବିଡିରେ ବ୍ଲକ୍ କଲା, ତା ଯୋଗୁଁ ବି ଆପଣଙ୍କର ଜଣ୍ଡିସ୍ ହେଇପାରେ। ଗଲ୍ ବ୍ଲାଡର କ୍ୟାନ୍ସର ଯୋଗୁଁ ବି ଜଣ୍ଡିସ୍ ହେଇପାରେ। ଆପଣଙ୍କର ପିତ୍ତ ଯେଉଁ ନଳୀ ସିବିଡିରେ ଯଦି ଆପଣଙ୍କର କିଛି ଷ୍ଟୋନ୍ ହେଲା, ଯେଉଁଟାକୁ ଆମେ କୋଲେଡୋକୋଲିଥିଆସିସ୍ କହୁଛୁ, କିଛି ଷ୍ଟ୍ରିକ୍ଚର ହେଲା କି ତାର କ୍ୟାନ୍ସର ହେଲା କି କୋଲାଞ୍ଜିଓ କାର୍ସିନୋମା, ତା ଯୋଗୁଁ ବି ଆପଣଙ୍କର ଜଣ୍ଡିସ୍ ହେଇପାରେ। ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସର ଯୋଗୁଁ ବି ଆପଣଙ୍କର ଜଣ୍ଡିସ୍ ହେଇପାରେ, because pancreatic cancer ଯୋଗୁଁ ପିତ୍ତନଳୀର ବ୍ଲକ୍ ହୁଏ। ଆହୁରି ବହୁତ କାରଣ ଅଛି ଜଣ୍ଡିସ୍ର। ଛୋଟ ଛୁଆଙ୍କୁ ବି ଜଣ୍ଡିସ୍ ହେଇପାରେ। ତାଙ୍କର ଇନବର୍ନ ଏରର ଅଫ୍ ମେଟାବଲିଜମ୍ ଥାଏ, ବଟ୍ ଯେଉଁଟାକି ଏନ୍ଜାଇମ୍ ଡେଫିସିଏନ୍ସି ଥାଏ, ଯାହା ଯୋଗୁଁ ବି ତାଙ୍କର ଜଣ୍ଡିସ୍ ହେଇପାରେ। ସୋ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଜଣ୍ଡିସ୍ ବେମାରୀ ହେଇପାରେ। ଯଦି ଆପଣଙ୍କର କିଛି ଲକ୍ଷଣ ଆସିଲା, ତାହେଲେ ଆପଣ ନିଜେ ଟ୍ରିଟମେଣ୍ଟ ନ କରିକି ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରିବା କଥା। ତ ଯେଉଁଟାକି ଆପଣ ସିମ୍ପଲ୍ ଗୋଟେ ବ୍ଲଡ୍ ଟେଷ୍ଟରେ, ଲିଭର ଫଙ୍କସନ୍ ଟେଷ୍ଟରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କର ଜଣ୍ଡିସ୍ ଅଛି, ଯେଉଁଟାକି ବିଲିରୁବିନ୍ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଆଉ liver enzyme AST, ALT, alkaline phosphatase ଦେଖିକି ଆପଣ ଜଣାପଡ଼ିବ କି ଆପଣଙ୍କର ଜଣ୍ଡିସ୍ ଅଛି। ନେକ୍ସଟ, ଯଦି ଲିଭର ଫଙ୍କସନ୍ ଟେଷ୍ଟ ଆବନର୍ମାଲ ଆସିଲା, ତାପରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହଉ, ସିଟି ସ୍କାନ୍ ହଉ, MRCP ହଉ, ଏସବୁ ବହୁତ ସାରା ମୋଡାଲିଟି ଅଫ୍ ଟେଷ୍ଟ ଅଛି, ତା ଯୋଗୁଁ ଜଣ୍ଡିସ୍ର କାରଣ ଜଣାପଡ଼ିପାରିବ। ସେଇ ହିସାବରେ ଆମେ ତାକୁ ଆପ୍ରୋପ୍ରିଏଟଲି ଟ୍ରିଟମେଣ୍ଟ କରିପାରିବୁ। କିନ୍ତୁ ଆପଣଙ୍କର ଯଦି ଜଣ୍ଡିସ୍ର କିଛି ଲକ୍ଷଣ ଆସୁଛି, ମୋର ରିକ୍ୱେଷ୍ଟ କି ଆପଣ ଜଡ଼ିବୁଟି ଖାଆନ୍ତୁ ନାହିଁ, କାରଣ ବହୁତ କେସ୍ରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି ଯେଉଁକି ଇନିସିଆଲି ଜଣ୍ଡିସ୍ ହେଲା ପରେ ଯାଇକି ଝଡ଼ା ଫୁଙ୍କା କରୁଛନ୍ତି ଆଉ ଆୟୁର୍ବେଦିକ ମେଡ଼ିସିନ ଖାଇକି ଆମ ପାଖକୁ ଏକଦମ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ଯେତେବେଳେ ତାଙ୍କର ଅଲରେଡ଼ି ଲିଭର ଫେଲିୟର ହେଇସାରିଛି।